ଗାଁରେ ମାତିଛି ଜଣ୍ଡିସ୍। ମାସକ ମଧ୍ୟରେ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ମଧ୍ୟ ବୟସ୍କ ଓ ବୃଦ୍ଧ ବୃଦ୍ଧା ପ୍ରାୟ ସମସ୍ତେ ଏହି ରୋଗର ଶିକାର ହୋଇଥାନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଗର୍ଦ୍ଦା ଗାଁରେ ଜଣ୍ଡିସକୁ ନେଇ ଆତଙ୍କିତ ଗ୍ରାମବାସୀ। ପ୍ରଥମେ ପେଟ ଦରଜ, ଜ୍ୱର, ଆଖି ଓ ଗୋଡ଼ ହାତ ସବୁ ହଳଦିଆ ପଡ଼ିବା ଭଳି ରୋଗୀଙ୍କର ଦେହରେ ଲକ୍ଷଣମାନ ରହିଛି। ଲକ୍ଷଣ ଦେଖାଦେଲେ କେହି କେହି ସ୍ଥାନୀୟ ଡାକ୍ତରଖାନାକୁ ଯାଇ ପରୀକ୍ଷା କରାଉଛନ୍ତି। ପରୀକ୍ଷା ପରେ ଏହା ଜଣ୍ଡିସ୍ ବୋଲି ଜଣାପଡ଼ିବାରୁ ଗାଁରେ ଖେଳିଯାଇଛି ଆତଙ୍କ। କିଛି ଲୋକେ ସ୍ଥାନୀୟ ଡାକ୍ତରଙ୍କ ପରାମର୍ଶ ନେଇ ଡାକ୍ତରୀ ଚିକିତ୍ସା କରାଉଥିବା ବେଳେ ଅନ୍ୟ କେତେକ ଝଡ଼ାଫୁଙ୍କା କରି ଜଣ୍ଡିସ୍ ରୋଗର ଚିକିତ୍ସା କରୁଥିବା କହୁଛନ୍ତି। ତେବେ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଗାଁରେ ଏହି ରୋଗର ଲକ୍ଷଣ ଦେଖାଯାଇଥିବା ବେଳେ ଏପର୍ଯ୍ୟନ୍ତ ଗାଁରେ କୌଣସି ବି ଡାକ୍ତରୀ ଦଳ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଆମେ ସ୍ଥାନୀୟ ସାଇକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ରାଜେନ୍ଦ୍ର କୁମାର ମୁର୍ମୁଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତୁରନ୍ତ ସେଠାକୁ ଏକ ଟିମ୍ ପଠାଇ ରୋଗର ନିରାକରଣ ଖୋଜି ବାହାର କରିବା ସହିତ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆମେ ତ ପ୍ରଥମ ଟାଇମ୍ ମୁଁ ଏଇଟା ଆପଣଙ୍କ ପାଖରୁ ଖବରଟା ଶୁଣିଲି, କିନ୍ତୁ ହେଲ୍ଥ ଡିପାର୍ଟମେଣ୍ଟ ସାଇଡ଼ରୁ କିଛି ଆମ ପାଖକୁ କିଛି ଇନଫର୍ମେସନ୍ ଆସିନି। ଯଦି ବା ଏତେ ଲୋକ ଆଫେକ୍ଟେଡ଼ ହେଇଛନ୍ତି, ଆମେ ସେଇ ଜାଗାକୁ ଗୋଟେ ଟିମ୍ ପଠେଇବୁ। ସେ ଜାଗାରେ ତାର ଗୋଟେ ଇନକ୍ୱାରି କରିବେ, ତାର ଆକ୍ଚୁଆଲି କ'ଣ ଅସୁବିଧାଟା କ'ଣ, କେଉଁଥିପାଇଁ ଜଣ୍ଡିସଟା ହେଉଛନ୍ତି, କେତେ କେତେ ଏଜ୍ ଗ୍ରୁପ୍ରେ ସେମାନେ ଜଣ୍ଡିସଟା ସେମାନେ ଆଫେକ୍ଟେଡ଼ ହେଇଛନ୍ତି, ଡିଟେଲ୍ ଇଏ। ତାପରେ ଯାହା ଆମେ ତାର ଗୋଟେ ପ୍ରତିକାର ଗୋଟେ ବ୍ୟବସ୍ଥା କରିବୁ।
ପ୍ରସନ୍ନ କୁମାର ଜେନା ଆଜ୍ଞା। 20-25 ଦିନ ହେଲା ଆମର ଜଣ୍ଡିସ୍ ଛୁଆଙ୍କୁ ଆକ୍ରାନ୍ତ ଜୋରରେ ହେଉଛି। ଛୁଆଙ୍କୁ ହେଉଛି, ବଡ଼ ପିଲାଙ୍କୁ ଜଣେ ଜଣେ ବି ହେଉଛି। ଏଟା ଏବେକାର ଘଟଣା ନୁହଁ, ପ୍ରାୟ 5 ବର୍ଷ ହେଲା ଏଟା ହେଉଛି। ଜଣ୍ଡିସଟା ଆକ୍ରମଣ କଲାଣି ଆମ ଗ୍ରାମବାସୀଙ୍କୁ ଏବେ ପ୍ରାୟ 50। ଆଜ୍ଞା, ୟାର ଲକ୍ଷଣ ହେଉଛି ପେଟ ଜୋରରେ ବଥା ହେଉଛି, ପେଟ ଫମ୍ପେଇ ଦେଉଛି, ଆଉ ଆଖି ଗୋଡ଼ ଏଇଟା ସବୁ ହଳଦିଆ ଦେଖାହେଉଛି। ଆଉ ମାନେ ଯେମିତି ଆମର ଗୋଟେ ଜ୍ୱର ଆସେ, ଯେଉଁ ଟାଇପ୍ର ହୁଏ, ସେଇ ଷ୍ଟାଇଲରେ ମାନେ ବିଛଣାରେ ଉଠେଇ ବସେଇ ଦେଉନି ଆଜ୍ଞା। ଏଠି ଖାଲି ମେଡ଼ିକାଲ ଯାଉଛୁ, ଏଠି ବ୍ଲଡ଼ ଟେଷ୍ଟ ହେଉଛି, ତାପରେ ନେଇକି ଝଡ଼ଉଛୁ। ଆଉ ମେଡ଼ିକାଲ ତରଫରୁ ଆମେ କିଛି ଗୋଟେ ସାହାଯ୍ୟ ପାଉନୁ। କେହି ବି ଆମ ଗାଁକୁ ବି ଆସୁନାହାନ୍ତି।
ଜ୍ୟୋତ୍ସ୍ନାରାୟଣ ନାୟକ, ଘସିପୁରା ବ୍ଲକ, ମୋ ପଞ୍ଚାୟତ କଲଣା ପଞ୍ଚାୟତ ସରପଞ୍ଚ। ମୋ ପଞ୍ଚାୟତର ଆଗର୍ଦା ଗ୍ରାମବାସୀମାନେ କିଛି ଦିନ ତଳେ ଅଳ୍ପ ମାତ୍ରାରେ ଜଣ୍ଡିସରେ ବ୍ୟାପିଥିଲେ। ବର୍ତ୍ତମାନ 40ରୁ ଅଧିକ ମାତ୍ରାରେ ବ୍ୟାପିଗଲେଣି। ମୁଁ ଆପଣଙ୍କ ଗଣମାଧ୍ୟମକୁ ଜଣାଉଛି ଯେ ସେଠିକାର ପରିସ୍ଥିତି ଭଲ ନାହିଁ। ସିଡ଼ିଏମ୍କୁ ଜଣାଉଛି ଯେ ମୁଁ ରିକ୍ୱେଷ୍ଟ କରୁଛି, ସେଠିକାର ଯେଉଁ ଆଗର୍ଦା ଗାଁରେ ଯେଉଁ ଗୋଟେ ମେଡ଼ିକାଲ ଟିମ୍ ପଠାଇ ସେଠି ତୁରନ୍ତ ଚିକିତ୍ସା କରାଯାଉ।
ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।